କିଣିକା ଟୁଇଁ ସ୍କୁଲରୁ ଫୋନ୍ ଆସିଲା ଯେ ଟୁଇଁ କ'ଣ ପାଇଁ କାନ୍ଦୁଛି ବୋଲି। ଏକଥା ଶୁଣିକି ଘରେ ଆମର ସମସ୍ତେ ପୁରା ଛାନିଆ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଟୁଇଁ ମାମା ସ୍ୱାଗତ ଜଣାଉଛି ଗୋଟେ ମିନି ବ୍ଲଗକୁ। ତ ସାଙ୍ଗେ ସାଙ୍ଗେ ଆମ ବାପାଙ୍କର ଆଉ ମୋର ବାହାରି ପଡ଼ିଲୁ ସ୍କୁଲ ଯିବା ପାଇଁ। ସେଠି ଦେଖିଲା ବେଳକୁ ଟୁଇଁ ପୁରା ହସି ହସିକି ଆମ ପାଖକୁ ଆସୁଛି। ଛାତିରେ ଯୋଉ ଛନକା ପଶିଥିଲା, ସେଥିରୁ ଟିକେ ମୁକ୍ତ ପାଇଗଲା ତା ହସ ମୁହଁ ଦେଖିକି। ତାପରେ ମୁଁ ତାକୁ ପଚାରିଲି, ତୁ କାନ୍ଦୁଥିଲୁ କ'ଣ ପାଇଁ? ସେଇଠୁ ଟୁଇଁ କହିଲା ଯେ ମାମା, ଆଜି ହେଉଛି ମାତୃ ପିତୃ ଦିବସ, ମୁଁ ନା ଘରେ କହିବା ପାଇଁ ପୁରାପୁରି ଭୁଲି ଯାଇଛି। ଆଉ ଏଠି ଆସି ଦେଖେ ତ ସବୁ ପିଲାମାନଙ୍କର ବାପା ମା ମାନେ ଆସିଛନ୍ତି, କେବଳ ତୁ ଆସିନ। ମୋତେ କାନ୍ଦ ଲାଗିବନି? ସେଇଥିପାଇଁ ମୁଁ କାନ୍ଦି ପକେଇଲି। ଆଉ ମୋ କାନ୍ଦ କାନ୍ଦ ମୁହଁ ଦେଖିକି ଗୁରୁମା ତା ପାଖକୁ ଫୋନଟା କଲେ। ସେଠୁ ମୁଁ କହିଲି, ଏଥିରୁ କାନ୍ଦିବାର କ'ଣ ଅଛି? ଏଥିରେ ନା ମୋର ବି ଭୁଲ ଅଛି, କାହିଁକି ନା ମୁଁ ବି ମୋବାଇଲ ଦେଖି ନାହିଁ। ହ୍ୱାଟ୍ସଆପ୍ରେ ମେସେଜ ପଠାନ୍ତି କୋଉଦିନ କ'ଣ ବାର ତେବାର ପଇଲେ। ଆଜି ଯେହେତୁ ମାତୃପିତୃ ଦିବସ ପାଳନ କରୁଛନ୍ତି, ମୋର ଦେଖିବାର ଥିଲା, କିନ୍ତୁ ମୁଁ ଦେଖିନାହିଁ। ହଉ ଠିକ୍ ଅଛି, ଚାଲେ ଭିତରକୁ ଯିବା। ଭିତରକୁ ଆସି ଦେଖେ ତ ସବୁ ପିଲାମାନଙ୍କର ବାପା ମା ମାନେ ଆସି ସାରିଛନ୍ତି ଆଉ ସମସ୍ତେ ତାଙ୍କ ପିଲାମାନଙ୍କ ଆଗରେ ବସିଛନ୍ତି। ସେମାନଙ୍କ ସାମ୍ନାରେ ରଖିଛନ୍ତି ଗୋଟେ କଂସା ଥାଳି, ତା ଭିତରେ ଅଛି ଫୁଲ ଆଉ କିଛି ଅରୁଆ ଚାଉଳ, ଚନ୍ଦନ, ସିନ୍ଦୁର, ଦୀପଟିଏ, ଆଉ ପାଖରେ ଅଛି ନୋଟାଟିଏ, ଯୋଉଥିରେ କି ପାଣି ଅଛି ଭରିକି। ଆମକୁ ତ ସେସବୁ ବିଷୟରେ କିଛି ଜଣାନଥିଲା। ତଥାପି ଟୁଇଁର ବା ଯାଇକି ଦୋକାନରୁ ନେଇ ଆସିଥିଲେ ମିଠା, ଆଉ ତାଙ୍କର ସେଠି ଗୁରୁମା ଆମକୁ ଦେଇଥିଲେ ଥାଳି ଆଉ ପାଣି, ଯୋଉଥିରେ କି ଟୁଇଁ ପୂଜା ଆରମ୍ଭ କରିବା ପାଇଁ ଲାଗି ପଡ଼ିଥିଲା। ଏଇଟା ହେଉଛି ମାତୃପିତୃ ଦିବସ, ଯୋଉଟାକି ପ୍ରତ୍ୟେକ ପିଲା ସେମାନଙ୍କର ବାପା ମା ମାନଙ୍କୁ ପୂଜା କରିବେ। ଟୁଇଁର ବାବା ଯେହେତୁ ଯାଇନଥିଲେ, ମୁଁ ଯାଇଥିଲି ଆଉ ଟୁଇଁର ବା ଯାଇଥିଲେ। ପିଲାମାନଙ୍କୁ ଯେପରି ପ୍ରକାରେ ତାଙ୍କ ଗୁରୁମା କହିଥିଲେ ପୂଜା କରିବା ପାଇଁ, ପିଲାମାନେ ସେମିତି ପୂଜା କରୁଥିଲେ। ପାଖରେ ଆମର ବସିଥିଲେ ଟୁଇଁର ଗୁରୁଜୀ, ମାନେ ହେଡ୍ ଗୁରୁଜୀ, ତାଙ୍କୁ ବି ସେ ପୂଜା କରିଥିଲେ। ପ୍ରଥମେ ପାଦ ଧୋଇଦେଲେ ଆଉ ତାପରେ ଚନ୍ଦନ ସିନ୍ଦୁର ଲଗେଇକି ଫୁଲ ମୁଣ୍ଡରେ ଦେଲେ ଆଉ ତାପରେ ବନ୍ଦାପନାଟି କରିଦେଲେ। କରିସାରିଲା ପରେ ପ୍ରତ୍ୟେକ ପିଲା ସେମାନଙ୍କର ବାପା ମା ମାନଙ୍କର ଚାରିପଟେ ତିନିଥର ଲେଖାଏଁ ଭ୍ରମଣ କରିବେ। ପିଲାମାନେ ବି ଠିକ୍ ସେହି ପ୍ରକାରେ ଭ୍ରମଣ କରିଥିଲେ। ପ୍ରସାଦ ରୂପରେ ଯେଉଁ ମିଠା ନିଆଯାଇଥିଲା, ସେଇ ମିଠାକୁ ଖୁଆଇ ସାରିଲା ପରେ ସମସ୍ତଙ୍କୁ ପ୍ରଣାମ କରିଥିଲେ। ସବୁଠାରୁ ଇଣ୍ଟରେଷ୍ଟିଂ କଥା ଏଇଆ ଥିଲା ଯେ ପୂଜା ଶେଷ ହେଲା ପରେ ଟୁଇଁ ତା ବା କୂଳରେ ବସିକି କି ଗେଲ ଲୋ ମା, ଓଫ, ଯେମିତିକା ସାତ ଜନ୍ମରେ ଦେଖିନଥିଲା, ପ୍ରଥମ କରି ଦେଖୁଛି, ସେଇ ପୁଣି ସ୍କୁଲରେ। ମତେ ତ ଏମିତି ଲାଗିଲା ଯେମିତିକି ଏଇଟା ମାତୃପିତୃ ଦିବସ ନ ହେଇକି ଜେଜେ ଆଉ ନାତୁଣୀଙ୍କର କୋଳାକୋଳି ଦିବସ ହେଇଥିଲେ ଭାରି ଭଲ ହେଇଥାନ୍ତା ବୋଧେ। କି ଖୁସି ଲୋ ମା ଦି ଜଣଙ୍କର, ଓହୋ। ପୂଜାଟି ସରିଗଲା ପରେ ଆମେ ପଳେଇ ଆସିଥିଲୁ ବାହାରକୁ। ସ୍କୁଲରେ ଯେ ହେଡ୍ ଗୁରୁମା ସବୁ ପିଲାମାନଙ୍କୁ ଗୋଟେ ଗୋଟେ ଚକୋଲେଟ୍ ଦେଇଥିଲେ। ଆମେ ଆସିବା ଦେଖିକି ଟୁଇଁ କହିଲା, ମାମା, ମୁଁ ତମ ସହିତ ଯିବି। ଟୁଇଁର ବା କହିଲେ, ହଉ ଠିକ୍ ଅଛି, ବ୍ୟାଗ୍ ନେଇ ଆମେ ଯିବା। ଆମେ ତ ପଳେଇ ଆସିଲୁ ଘରକୁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି କହିବେ। ଆଉ ଯିବା ଆଗରୁ ଲାଇକ୍ କରିକି ସବସ୍କ୍ରାଇବ୍ କରିବା ପାଇଁ ଚ୍ୟାନେଲଟିକୁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗରେ। ରହୁଛି, ଟାଟା।